ଦୀର୍ଘ କିଛି ଦିନ ହେବ ଲାଗି ରହିଛି ସାରଥୀ ବାବାଙ୍କୁ ନେଇ ବିବାଦ, ଆଉ ସେଇ ଦିନଠାରୁ ହିଁ ଉଠିଛି ଗଜଭିୟେଙ୍କୁ ନେଇ ତାତି। ତାତି ଏମିତି ଉଠିଛି ଯେ ଆଜି ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। କେନ୍ଦ୍ରାପଡ଼ାର ଏସ୍ପି ଭାବେ ଗଜଭିୟେଙ୍କୁ ଟ୍ରାନ୍ସଫର କରାସରିଲାଣି, ତାପରେ ବି ଏପର୍ଯ୍ୟନ୍ତ ଥମୁନାହିଁ ବିବାଦ। ତାକୁ ନେଇ ଆମର ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ପ୍ରସଙ୍ଗ ରହିଛି ଗଜଭିୟେ ତାତି। ଆଲୋଚନାରେ ଭାଗ ନେବାକୁ ଅଛନ୍ତି ବିଜେପି ନେତା ମନମୋହନ ସାମଲ, କଂଗ୍ରେସ ବିଧାୟକ ପ୍ରକାଶ ବେହେରା ଓ ବିଜେଡି ମୁଖପାତ୍ର ସମୀର ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ତେବେ ଆଲୋଚନା ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ରାଜ୍ୟର ସର୍ବାଧିକ ଦର୍ଶକ ଦେଖୁଥିବା ନ୍ୟୁଜ୍ ଚ୍ୟାନେଲ ହିସାବରେ ଓଟିଭିର ଦର୍ଶକଙ୍କ ପାଇଁ କିଛି ଉତ୍ତରଦାୟିତ୍ୱ ରହିଛି। ସାରଥୀଙ୍କ କିଛି ବିବାଦୀୟ ଫଟୋ ଅନ୍ୟ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏନେଇ ସେମାନେ କିଛି ତଥ୍ୟ ଉପସ୍ଥାପନ ବି କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ ଟିଭି ଚ୍ୟାନେଲ ହିସାବରେ ଆମେ ସବୁ ତଥ୍ୟକୁ ଯାଞ୍ଚ କରିଥିଲୁ। ଯୁବତୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଆମେ ଖବର ପ୍ରସାରଣ କରିଥିଲୁ। ଆମ ସାମାଜିକ ଦାୟିତ୍ୱବୋଧକୁ ଉପଲବ୍ଧି କରି ଆମେ ଖବର ପ୍ରସାରଣ କରିଥିଲୁ। କେନ୍ଦ୍ରାପଡ଼ା ପରିସ୍ଥିତି ନେଇ ଲଗାତାର ଲାଇଭ୍ କଭରେଜ କରିଥିଲୁ। ଏହି ପ୍ରସଙ୍ଗରେ ବିଭିନ୍ନ ସମୟରେ ଷ୍ଟୁଡିଓ ଆଲୋଚନା ବି କରିଛୁ। କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ବି ଦେଖାଇଛୁ। ଆମେ ଆମ ଦର୍ଶକଙ୍କୁ ସ୍ପଷ୍ଟ କରିବାକୁ ଚାହୁଁ, ଓଟିଭି କେବେ ବି କୌଣସି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିନି। ସବୁବେଳେ ନିରପେକ୍ଷ ଖବର ପ୍ରସାରଣ କରି ଆସିଛି ଆଉ ଆଗକୁ ବି କରିବୁ। ଏବେ ଆରମ୍ଭ କରିବା ଆମର ଆଲୋଚନା। ତେବେ ଶ୍ରୀଯୁକ୍ତ ସାମଲ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଯେଉଁ ବିବାଦ ଏବେ ଦେଖାଦେଇଛି ସାରଥୀ ବାବାଙ୍କୁ ନେଇ, ସେଇ ଦିନଠାରୁ ଏସ୍ପି ଯିଏ ଥିଲେ କେନ୍ଦ୍ରାପଡ଼ାର ପୂର୍ବତନ ସତୀଶ ଗଜଭିୟେ, ତାଙ୍କୁ ନେଇ ମଧ୍ୟ ବିବାଦ ଉଠିଛି। ତେବେ କ'ଣ ଆପଣଙ୍କର ଦାବି? ତାଙ୍କୁ ଟ୍ରାନ୍ସଫର କରାଯାଇ ସରିଛି, ଆପଣଙ୍କର ଦାବି କ'ଣ? ତାଙ୍କୁ ନିଲମ୍ବନ କରାଯାଉ, ଗିରଫ କରାଯାଉ ନା ଉଭୟ?
ଆଇନ ଅନୁସାରେ ଯାହା ଯାହା କରାଯିବା କଥା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଟ୍ରାନ୍ସଫର କରାଯାଇଛି।
ଟ୍ରାନ୍ସଫରଟା ତାଙ୍କ ପ୍ରତି ଜଣେ ଲୋକ, ସାଧାରଣ ଲୋକ ପାଇଁ ଆଇନ ଯାହା, ସେ ଯେଭଳି ଭାବରେ ନିର୍ମମ ଭାବରେ ସାଧାରଣ ଲୋକଙ୍କୁ ପିଟିବା ଆରମ୍ଭ କଲେ, ମାରିବା ଆରମ୍ଭ କଲେ। ଆମେ ମାରିଲେ ଆଜି କେଉଁ ଦଫାରେ ଆମ ଉପରେ କେସ୍ ହେଇଥାନ୍ତା, ଆମେ ଗିରଫ ହେଇଥାନ୍ତା, ଆମେ ମନ୍ତ୍ରୀ ହେଇପାରୁ ଆଉ କିଏ ଉପର ଲୋକ ହେଇପାରେ, ଯେତେ ବଡ଼ ପଇସାବାଲା ହଉ କି କ୍ଷମତାଶାଳୀ ଲୋକ ହଉ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। କୌଣସି ଲୋକକୁ, ଚୋର ଡକାୟତଙ୍କୁ ମଧ୍ୟ ଥାନାରେ ବେ ବୋଲି କୁହାଯାଇ ପାରିବନି। ଗିରଫ କଲେ ତାଙ୍କୁ ଫରୱାର୍ଡ କରାଯାଇପାରିବ, ତାଙ୍କୁ ରିମାଣ୍ଡରେ ଅଣାଯାଇପାରିବ, ପଚରା ଯାଇପାରିବ। ପଚରା ଉଚରା ଖରାପ ବ୍ୟବହାର କରାଯାଇପାରିବନି, ଆସଲ୍ଟ କରାଯାଇପାରିବନି। ଏବଂ ରାଜରାସ୍ତାରେ ବାଡ଼େଇବା, ପିଟିବା, ମାରିବା। ଆଜି ସେ ଏସ୍ପି ଷ୍ଟେଟମେଣ୍ଟ ଦଉଥିଲେ, ମୁଁ ଶୁଣୁଥିଲି। ତାଙ୍କୁ କିଏ ଷ୍ଟେଟମେଣ୍ଟ ଦେବା ପାଇଁ ପଠଉଛି? କରେଣ୍ଟ କୋଉଠୁ ଆସୁଛି? କିଏ ତାଙ୍କୁ କହୁଛି ମୁଁ ଠିକ କରିଛି ବୋଲି? ସେ ଟିଭିରେ କହୁଛନ୍ତି। ତାଙ୍କର ଏ ଯୋଉ ସାହସ, ଏ ସାହସ କିଏ ତାଙ୍କୁ ଦଉଛି କରିବା ପାଇଁ? ଏବଂ ତାଙ୍କୁ ଆରେଷ୍ଟ ନ କରି, ତାଙ୍କ ଉପରେ ପ୍ରୋସିଡିଂ ନ କରି, ତାଙ୍କୁ ନିଲମ୍ବନ ନ କରି ସରକାର ନିଜେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ଆମେ ସୁରକ୍ଷା ଦଉଛୁ ଗୋଟିଏ ଏଭଳି ପୋଲିସ ଅଫିସରକୁ ଯାହାଦ୍ୱାରା ଓଡ଼ିଶାର 4 କୋଟି ଲୋକ ଯାହାକୁ ନିନ୍ଦା କରୁଛନ୍ତି। ତେଣୁ ଆଇନ ସବୁବେଳେ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଇନ ତା ରାସ୍ତାରେ ଯିବ। ଆଇନ ରାସ୍ତା ତ ମୁଖ୍ୟମନ୍ତ୍ରୀ ଏଥିରେ କହିବା ଦରକାର ଯେ କ'ଣ କ'ଣ କରିଛନ୍ତି, କେତେ ଦିନ ହେଇଗଲା, ତାପରେ ଆକ୍ସନ ହବନି, ତା ବିରୁଦ୍ଧରେ ବିରୋଧୀ ଦଳ କହିବେ, ତାପରେ ଆନ୍ଦୋଳନ ହବ।
ଆପଣଙ୍କର ଦାବି କ'ଣ, ନିଲମ୍ବନ ନା ଗିରଫଦାରୀ?
ନିଲମ୍ବନ କରାଯିବ ଏବଂ ଗିରଫ କରାଯିବ ଏବଂ ଏହାକୁ ତଦନ୍ତ ସିବିଆଇ କରିବ।
ଗିରଫ ମଧ୍ୟ କରାଯିବ। ବିଲକୁଲ। ଶ୍ରୀଯୁକ୍ତ ସାମଲ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ପ୍ରକାଶ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କାର୍ଯ୍ୟକଳାପ ଆପଣ ଦେଖିଲେ, ମିଡିଆରେ ଫୁଟେଜ ମଧ୍ୟ ଆସିଛି, ଆପଣ ଫୁଟେଜ ମଧ୍ୟ ଦେଖିଥିବେ। ତେବେ କ'ଣ କହିବେ ଆପଣ, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ପୂର୍ବତନ ଏସ୍ପି କେନ୍ଦ୍ରାପଡ଼ା, ତାଙ୍କର ଯଦି ଆମେ ତାଙ୍କ କ୍ୟାରିୟରକୁ ଆପଣ ଦେଖିବେ, ସିଏ ପ୍ରଥମ ମାଲକାନଗିରିରେ ଏସ୍ପି ଭାବେ ଜଏନ୍ କଲେ, ତାପରେ କନ୍ଧମାଳରେ ଜଏନ୍ କଲେ, ଢେଙ୍କାନାଳକୁ ଆସିଲେ। ଏବଂ ଆପଣ ଯଦି ଦେଖିବେ, ଆପଣଙ୍କର ମାଲକାନଗିରିରେ ତାଙ୍କର ପ୍ରଥମ ହେଲା ଯେ ସେ ତାଙ୍କ ସକାଶେ ଗୋଟେ ଭୁଲ ଡିସିସନ୍ ସକାଶେ ଦୁଇଟି ଫେଜ୍ରେ 30 ଜଣ ଯବାନ ଶହୀଦ ହେଲେ। ସେଠୁ ଟ୍ରାନ୍ସଫର ହେଇକି କନ୍ଧମାଳ ଆସିଲେ। ସେଠି ଜର୍ଣ୍ଣାଲିଷ୍ଟମାନଙ୍କ ସାଙ୍ଗରେ ତାଙ୍କର ଗଣ୍ଡଗୋଳ କରାହେଲା ଏବଂ ସେଠି ବିଭିନ୍ନ ଇସ୍ୟୁ ନେଇକି ତାଙ୍କୁ ଢେଙ୍କାନାଳ ସେ ଆସିଲେ। ଢେଙ୍କାନାଳରେ ମଧ୍ୟ ସେଇଭଳି ଅବସ୍ଥା ହେଲା। ସେ କେନ୍ଦ୍ରାପଡ଼ାକୁ ଆସିଲେ ଏବଂ କେନ୍ଦ୍ରାପଡ଼ାକୁ ଆସିଲା ବେଳେ ନନ୍ତରା ଗୁଳିକାଣ୍ଡ ଘଟଣା ଆପଣମାନେ ଜାଣିଛନ୍ତି, ଆପଣମାନେ ଭଲ ଭାବେ ତାକୁ ପ୍ରସାରିତ କରିଥିଲେ। ଏବଂ ଯେଉଁଭଳି ଭାବରେ ନନ୍ତରାରେ ଘର ଭିତରେ ସେ ଗାଁରେ ପଶି ମଦ ଦୋକାନୀ କି ମଦର ଯେଉଁ ବେପାରୀ ମାଫିଆ ଅଛନ୍ତି ତାଙ୍କୁ ସମର୍ଥନରେ ସେ ଯେଉଁଭଳି ଭାବରେ ଘରେ ଘରେ ପଶି ଯେଉଁଭଳି ଭାବରେ ଗୁଳିକାଣ୍ଡ କଲେ, ମହିଳାମାନଙ୍କୁ ପିଲାମାନଙ୍କୁ ମଧ୍ୟ ଛାଡ଼ିଲେନି। ଏବଂ ସେ ସମୟରେ ଆମେ ନିଜେ ସେ ଜାଗାକୁ ଯାଇଥିଲୁ, ଆମେ ଯାଇଛୁ କଟକ ବଡ଼ ଡାକ୍ତରଖାନାକୁ ଯାଇଛୁ। ସେ ସମୟରେ ମଧ୍ୟ ଏସ୍ପି କହିଲେ ଗୁଳିକାଣ୍ଡ ହେଇନାହିଁ। ଯେତେବେଳେ ଏସ୍ପି ଲୋକଙ୍କ ଦେହରେ ଗୁଳି ଭିତରେ ପଶିଛି, ସେଇ ସମୟରେ କହୁଛନ୍ତି ଏସ୍ପି କହୁଛନ୍ତି ଗୁଳିକାଣ୍ଡ ହେଇନି। ତେଣୁ ଏବଂ ତାପରେ ପରେ ସେଇ ସମୟରେ ମଧ୍ୟ ଠିକ୍ ସେଇ ସମୟରେ ଯେତେବେଳେ ଜଏନ୍ କଲେ, ସେ ସମୟରେ ଏଇ ଯେଉଁ ସୋ କଲ୍ଡ ଆମର ସାରଥୀ ବାବା, ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେତେବେଳେ ସେ 2 ଏକର ଗୋଚର ଜାଗା ମାଡ଼ି ବସିଥିଲେ ବୋଲି ଅଭିଯୋଗ ହେଇଥିଲା ଏବଂ ସେ ଏଫଆଇଆରକୁ ସେ ସେତେବେଳେ ଗ୍ରହଣ କରିନଥିଲେ। ଇଏ ହେଉଛି ତାଙ୍କର କ୍ୟାରିୟର। ଏବଂ ଏଠି ମୁଁ ତ କହିବି ଯେଉଁ ଏସ୍ପି ଯେଉଁ ଗଜଭିଏ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ସେ ନିଜେ କିଛି କରୁନାହାନ୍ତି ଏବଂ ଯେଉଁଭଳି ଭାବରେ ଆପଣମାନେ ଭିଜୁଆଲ ଦେଖାଉଛନ୍ତି, ଇଏ ତ ନିଶ୍ଚିତ ଭାବରେ ଗୋଟେ ଆମ ବ୍ରିଟିଶ ଯେତେବେଳେ ଆମର ଦେଶକୁ ଶାସନ କରୁଥିଲେ, ସେ ସମୟରେ ଯେତେବେଳେ ଆମେ ଭିଜୁଆଲ ଦେଖିବା, ସେ ସମୟରେ ବୋଧେ ଏଭଳି କାଣ୍ଡ କେବେ କେହି ଦେଖିନଥିବେ ଏବଂ ତାକୁ କୁହାଯିବ ତାଲିବାନ ଶାସନ ସାଙ୍ଗରେ ସମାନ କରାଯାଇପାରିବ। ଏବଂ ସେ ଯେଉଁଭଳି ଭାବରେ ଏଠି କରୁଛନ୍ତି, ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ଆଣ୍ଠଉଛନ୍ତି, ଆଣ୍ଠେଇକି କାନ ଧରି ଉଠବସ କରାଉଛନ୍ତି।
ଦାବି କରୁଛନ୍ତି, କଣ ଦାବି ରହୁଛି
ଇଏ ଆମର ଦାବି ନୁହଁ, ଇଏ ହେଉଛି ଜନସାଧାରଣଙ୍କ ଦାବି। ସେଭଳି ଲୋକଙ୍କୁ ତୁରନ୍ତ ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ଦରକାର। ଖାଲି ନିଲମ୍ବନ କଲେ ମଧ୍ୟ ସମସ୍ୟା ସମାଧାନ, ତାଙ୍କୁ ନିଲମ୍ବନ କରାଯିବା ଦରକାର, ତାଙ୍କୁ ଗିରଫ କରାଯିବା ଦରକାର ଏବଂ ଫୌଜଦାରୀ ମକଦ୍ଦମା ତାଙ୍କ ବିରୁଦ୍ଧରେ ହେବା ଦରକାର।
ତାଙ୍କ ବିରୋଧରେ ହେବା ଦରକାର। ସମୀର ବାବୁ, ଆପଣଙ୍କ ପାଖକୁ ଯିବି। ଯେଭଳି ଭାବେ ରାଜ୍ୟ ସରକାରଙ୍କ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଲୋକଙ୍କୁ ବାଡ଼ଉଥିଲେ, ଲୋକଙ୍କୁ ଆଣ୍ଠଉଥିଲେ, ଏମିତି ବି ନଜିର ଦେଖିବାକୁ ମିଳିଛି ଜଣେ ଆଇନଜୀବୀଙ୍କୁ ସେ କାନ ଧରି ବସ୍ ଉଠା ମଧ୍ୟ କରିଛନ୍ତି। ରାଜ୍ୟ ସରକାର କିନ୍ତୁ କେବଳ ତାଙ୍କୁ ବଦଳି କରି ହେଡକ୍ୱାର୍ଟରରେ ବଦଳି କରିବା ନାଁରେ ହେଡକ୍ୱାର୍ଟରରେ ବସାଇବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ରାଜ୍ୟ ସରକାରଙ୍କର ଯାହା ପ୍ରଥମ କର୍ତ୍ତବ୍ୟ ସେ ତାକୁ କରିଛନ୍ତି। କଥା ହେଉଛି ନିଶ୍ଚିନ୍ତ ଭାବରେ ଯେଉଁ କେନ୍ଦ୍ରାପଡ଼ାରେ ଏସ୍ପି ଥିଲେ ଗଜଭିଏ, ସେ ନିଶ୍ଚିନ୍ତ ଭାବରେ ଆଇନ ବାହାର କାର୍ଯ୍ୟକ୍ରମ କରିଛନ୍ତି। ଯାହା ସେ କରିଛନ୍ତି, ସେ ଯେହେତୁ ନେତୃତ୍ୱ ନେଉଥିଲେ ପୋଲିସ ଡିପାର୍ଟମେଣ୍ଟର, ତାହା ସେପରି ଭାବରେ କେନ୍ଦ୍ରାପଡ଼ା କରିବା ଉଚିତ ନଥିଲା। He has mishandled the situation. ଆଉ ତାଙ୍କ ପାଇଁ ମଧ୍ୟ କଥାଟା ବେଶୀ ଆଗ୍ରାଭେଟ୍ ଘଟଣା ହେଉଛି ହେଇଛି, ଏହା ସତ୍ୟ। ଏ କଥାକୁ ରାଜ୍ୟ ସରକାର ଉପଲବ୍ଧି କରିଛନ୍ତି। ତାଙ୍କୁ without any assigning any duty ତାଙ୍କୁ ଟ୍ରାନ୍ସଫର କରିକି ହେଡ଼କ୍ୱାର୍ଟରରେ ବର୍ତ୍ତମାନ ବସେଇଛନ୍ତି। ବାକି ତାଙ୍କର ଯେହେତୁ ଗୋଟେ ସର୍ବଭାରତୀୟ ଚାକିରି, ତାଙ୍କର ଯେଉଁ ଚାକିରିରେ ଯେଉଁ ନିୟମ କାନୁନ ଅଛି, ସେ ନିୟମ କାନୁନ ଭିତରେ ସରକାର ନିଶ୍ଚିନ୍ତ ଭାବରେ ତା ଉପରେ ତଦାରଖ ମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚିନ୍ତ ହେବ। ଆପଣ ଦେଖିଛନ୍ତି ହବ, ଅଧିକା ହେଇପାରିଥାନ୍ତା ମାନେ କାର୍ଯ୍ୟ ଅନୁଷ୍ଠାନ ସରିନି।
ଅଧିକା ବି ତ ହେଇପାରିଥାନ୍ତା।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଆମେ କ'ଣ ନେବୁ, ସରକାର ନେବ, ଏଥିରେ ଆମର କିଛି ନେବାର ନାହିଁ, ସରକାର ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ନେବେ। କାହିଁକିନା ଓଡ଼ିଶାବାସୀ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 15 ବର୍ଷ ହେଲାଣି ଦେଖିଛନ୍ତି। ଯିଏ ଯେଡ଼େ ବଡ଼ ପଦବୀରେ ଥାଉ, ଯିଏ ଯେତେବେଳେ ଯାହା ସମ୍ପର୍କରେ ଘଟଣା ଆଲିଗେସନ ଆସିଲା, ସେଥିପାଇଁ ତାର ଯେଉଁ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିରେ କେବେ କିଛି ବାଉଳା ହେଇନାହିଁ। ଏବଂ ଆପଣ ଠିକ୍ ଦେଖିବେ, ନିଶ୍ଚିନ୍ତ ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ସେ ନେବେ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି, ଆମର ସମସ୍ତଙ୍କର ରହିବା ମଧ୍ୟ ଦରକାର।
ଓକେ, ଶ୍ରୀଯୁକ୍ତ ସାମଲ, ଆପଣ ଭାବୁଛନ୍ତି ଏଇ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଯେବେଠାରୁ ଗଜଭିଏ କେନ୍ଦ୍ରାପଡ଼ାରେ ଥିଲେ, ସାରଥୀ ବାବାଙ୍କୁ ପ୍ରୋଟେକ୍ଟ କଲେ, ଜନସାଧାରଣଙ୍କୁ ବାଡ଼େଇଲେ, କିଛି ଭିତିରି ବୁଝାମଣା ଥିଲା କି? ଲାଗୁଛି ସେମିତି କିଛି?
ଆପଣ ଇଂରେଜ ଶାସନକୁ ଲୋକ ବିଦା କଲେ କ'ଣ ପାଇଁ? ଅଗଷ୍ଟ 9 କାଲି ଗଲା ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଇଂରେଜମାନଙ୍କୁ ହଟେଇ ଆମେ ଦେଶରେ ନିଜ ଶାସନ ଲୋକମାନେ କରିବେ। ତ ଜାଲିଆନାବାଗରେ ଯାହା ହେଇଥିଲା ଏବଂ ଯାହା ଓଡ଼ିଶାରେ 42 ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତାକୁ ତ ବଳିଗଲା ଶାସନ।
କିନ୍ତୁ ଆପଣ ଆଜି ପ୍ରତିକ୍ରିୟା ଶୁଣିଛନ୍ତି, ସେ ପ୍ରତିକ୍ରିୟାରେ ଦେଇଛନ୍ତି ଯେ ଏତେ ଗୁଡା କ୍ରାଉଡ ଆଉ ଯଦି ଦେଖିବା ଆଇନ ଭଙ୍ଗ ହଉଥିଲା, ଯଦି ଆମେ ସାରଥୀ ବାବୁଙ୍କୁ ପ୍ରୋଟେକ୍ଟ ନ କରିଥାନ୍ତୁ ତେବେ ସେ ସାରଥୀଙ୍କୁ ହୁଏତ ଲୋକମାନେ ବହୁତ ଆକ୍ରୋଶର ଶିକାର ହେଇଯାଇଥାନ୍ତେ।
ଆଜି ମୋ ଦଳ ଶାସନରେ ଥାନ୍ତା, ଏଭଳି ଏସ୍ପିକୁ ମୁଁ କେନ୍ଦ୍ରାପଡ଼ା ଭଳି ଜାଗାରେ ପୋଷ୍ଟିଂ କରିଥାନ୍ତି କି, ଯାହାର ଟ୍ରାକ୍ ରେକର୍ଡ ଏଠି ଜଣେ ବିଧାୟକ କହୁଥିଲେ, କୋଉ ଜାଗାରେ ସେ ଭଲରେ ରହିନାହାନ୍ତି। ଯେତେବେଳେ ଯୋଉଠିକି ଯାଇଛନ୍ତି ସେ ନିନ୍ଦିତ, ଅପମାନିତ ଏବଂ ସେଠୁ ବଦଳି କରାଯାଇଛି। କ'ଣ ପାଇଁ ତାଙ୍କୁ ପୁଣି କେନ୍ଦ୍ରାପଡ଼ା ପଠାଇଥିଲା 3ଟା ଜିଲ୍ଲା ପରେ? ସିଧାସଳଖ ଯେ ଲୋକ ସହିତ ସମ୍ପର୍କ ରଖିପାରୁନାହାନ୍ତି, ତାଙ୍କ ଡିଲିଂସ୍ ଠିକ୍ ନାହିଁ, ତାହେଲେ ଆମେ ଶାସକ କର୍ତ୍ତାକୁ ଧରିବୁ ନା ଆମେ ଏସ୍ପିଟାକୁ ଧରିବୁ କି? କରେଣ୍ଟଟା ହୀରାକୁଦରେ ଆସୁଛି ନା ବଲ୍ 500 ପାୱାର ବଲ୍ଟା କ'ଣ ଅଛି ଆମେ କହିବୁ? ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ହେଇଛନ୍ତି, ଆଜି ବେଲବାହାଳିରେ 63 ମହିଳାଙ୍କୁ ଜେଲରେ ପୁରାଗଲା, ତାଙ୍କର ବର୍ଷରୁ କମ୍ ବୟସର ପୁଅ ଝିଅଙ୍କୁ ଛାଡ଼ିକି ତାଙ୍କୁ ଜେଲରେ ପୁରାଗଲା 63। ସେଠି କ'ଣ ମାତ୍ରାଧିକ ପୋଲିସ ଯେଉଁ କାର୍ଯ୍ୟ କଲା, କାହା ସାହସରେ କରୁଛି? ବାଣୀବିହାରରେ ଯେଉଁ କାଣ୍ଡ କାରଖାନା ହେଲା, କାହା ସାହସରେ ହେଉଛି ଏଇଟା? କେନ୍ଦ୍ରାପଡ଼ାରେ ହେଉଛି, କାହା ସାହସରେ ହେଉଛି?
ଶାସନ ଅଛି, ବ୍ୟବସ୍ଥା ଅଛି, ଆଇନ ଶୃଙ୍ଖଳା ଅଛି, ଏଭଳି ଭାବରେ କୋଉଠି କରାଯାଏ? ଏ ତ ମାନେ ଏ ତ ମୁଁ ଭାବୁଛି ଯେଉଁମାନେ ଆତଙ୍କବାଦୀ, ଯେଉଁମାନେ ମାଓବାଦୀ, ନକ୍ସଲବାଦୀ, ସେ ଯେତିକି କରିନାହାନ୍ତି ବୋଧେ ତାଠୁ ଆଉ କୋଉଠି ଟ୍ରେନିଂ ନେଇଛନ୍ତି।
ଆଚ୍ଛା, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି ଟ୍ରାନ୍ସଫର କରିବାକୁ, ତାକୁ ଆପଣ କେମିତି ଦେଖୁଛନ୍ତି, କଣ କହୁଛନ୍ତି? କାହିଁକି କାର୍ଯ୍ୟାନୁଷ୍ଠାନ ଏତେ ଛୋଟ ଭାବରେ ନିଆହେଲା, ଯଦି ଆପଣଙ୍କର ମତାମତ ନିଆଯିବ?
ସରକାର କରେଇଛନ୍ତି, ସେଥିପାଇଁ ତାପରେ ନୈତିକ ସାହସ ସରକାରଙ୍କ ନାହିଁ ବୋଲି ତାପରେ କାର୍ଯ୍ୟାନୁଷ୍ଠାନ।
କାହିଁକି କରେଇଛନ୍ତି? କଣ ଲୋକଙ୍କର ଦୃଷ୍ଟି ହଟାଇବା ପାଇଁ?
କାହିଁକି କରେଇଛନ୍ତି ସେଟା ଆପଣ ଜାଣିଲେନି କ'ଣ ପାଇଁ ହେଇଛି?
ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ କି ଲୋକଙ୍କୁ ଶାନ୍ତ ପକେଇବା ପାଇଁ କି?
ତୁମେ ଆଇନର ରକ୍ଷକ, ଭକ୍ଷକ କ'ଣ ପାଇଁ ହବ? ଜଣେ ଲୋକ ଯଦି ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ନିୟନ୍ତ୍ରଣ କରେ। ଆମ ଏସ୍ପି କଲେକ୍ଟର ଜୀବନରେ 40 ବର୍ଷ ପବ୍ଲିକ ଲାଇଫରେ ଏସ୍ପି କଲେକ୍ଟର ଦେଖିନୁ? ଆଇଆଇସିଟା କଣ୍ଟ୍ରୋଲ କରିପାରିବ, ଏସ୍ପି କ'ଣ ପାଇଁ ଯିବ ଏଠି? ଆଇଆଇସି କଣ୍ଟ୍ରୋଲ କରିପାରିବ। ଆନ୍ଦୋଳନ ଲୋକ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ସେଠି ବାଡ଼େଇବାର ଆବଶ୍ୟକତା କ'ଣ ଅଛି?
ସେ କହିବା କଥା କି ଲୋକମାନେ ଆଗେ ଟେକା ପଥର ଫିଙ୍ଗିଲେ, ତାପରେ ଆମେ ବାଧ୍ୟ ହେଇକି ଲାଠି ଚାର୍ଜ କଲୁ।
ଯଦି ନିୟନ୍ତ୍ରଣ ଜଣେ, ମୋ ଯୋଗ୍ୟତା ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ମୁଁ ହବା ହେଇକି ମୁଁ ଶାସନକୁ ନିୟନ୍ତ୍ରଣ କରି ମୋ ଇନଷ୍ଟ୍ରକ୍ସନ ନାହିଁ। ଆଜି କଳିଙ୍ଗ ନଗରରେ ପା 2 ବର୍ଷ 3 ବର୍ଷ ରାସ୍ତା ବନ୍ଦ ହେଇକି ରହିଲା ଯେ ଆମେ ହିଂସା କରିବାନି, ଆମେ ଲୋକଙ୍କୁ କନଫ୍ରଣ୍ଟ କରିବାନି। ସାଙ୍ଗେ ସାଙ୍ଗେ କନଫ୍ରଣ୍ଟେସନ ଆରମ୍ଭ ହେଇଗଲା। ସେଠି ତ 3 ବର୍ଷ ରାସ୍ତା କାହିଁ ବନ୍ଦ ହେଇକି ରହିଲା କଳିଙ୍ଗ ନଗରରେ?
ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଖରାପ ଥିଲା।
ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଜଣେ କରୁଛି ଅଫିସର, କାହା ସାହସରେ କରୁଛି? ସେ ଜାଣୁଛି ଯେ ସରକାର ମୋତେ କହିଛି ଏହା କରିବାକୁ, ମୁଁ କରିବି, ନହେଲେ ଏତିକି ସାହସ କରିବ ଜଣେ SP?
ଯୋଉ ପ୍ରଶ୍ନ ମୋର ଆପଣଙ୍କ ପାଇଁ ଥିଲା, ଭିତିରି ବୁଝାମଣା ଥିଲା କି ସାରଥୀ ବାବା ଏବଂ ଏସପି ଗଜଭିୟେଙ୍କ ଭିତରେ, କହିପାରିବା?
ଏଟା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି ମୁଁ କହିବି, କାରଣ ଏସ୍ପି ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଇଏ ହେଉଛି ପ୍ରମାଣିତ କରୁଛି।
ଓକେ, ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କ ଠାରୁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଫେସବୁକରେ ପ୍ରତିକ୍ରିୟା ରଖିଛନ୍ତି ସତୀଶ ଗଜଭିଏ, କଣ କହିବେ ଆପଣ ତାପରେ?
ଦେଖନ୍ତୁ, ଇଏ ଗୋଟେ ଜଣେ ଏସ୍ପି ଏତେ ବଡ଼ ପଦକ୍ଷେପ କେବେ ଏକା ନେଇପାରିବେ ନାହିଁ। ଯାହା ସମ୍ମାନୀୟ ସାମଲ ବାବୁ କହୁଥିଲେ, ମୁଁ ତାଙ୍କୁ ସମର୍ଥନ କରୁଛି। ବିନା ମୁଖ୍ୟମନ୍ତ୍ରୀ, ଶାସନର ଯିଏ ମୁଖ୍ୟ, ତାଙ୍କ ବିନା ପ୍ରରୋଚନାରେ ବା ତାଙ୍କ ବିନା ଇନଷ୍ଟ୍ରକ୍ସନରେ ଜଣେ ଏସ୍ପି ଏଭଳି ପଦକ୍ଷେପ ନେଇପାରିବେ ନାହିଁ। ଏବଂ ଏଭଳି ଜଣେ ଏସ୍ପି, ଯାହା ମୁଁ କହିଲି ଯେ ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମ କଥା କହିଲି, ଚିଟଫଣ୍ଡ ମାମଲାରେ ସେ ନିଜେ ତା ଦେହରେ ଫସିକି ଥିଲେ, ତାପରେ ମଧ୍ୟ ଏବଂ ସେଇ କେନ୍ଦ୍ରାପଡ଼ାରେ ମୁଁ କହୁଥିଲି ନନ୍ତରା ଇସ୍ୟୁ କଥା ମୁଁ ଆପଣମାନଙ୍କୁ ଆଲୋଚନା ବେଳେ କହିଥିଲି।
ଶ୍ରୀଯୁକ୍ତ ବେହେରା, ଫେସବୁକର ପ୍ରତିକ୍ରିୟା ଉପରେ ଆପଣ କଣ କହିବେ?
ନନ୍ତରା ଇସ୍ୟୁରେ ସେ ସମୟରେ ମଧ୍ୟ ସେ ଯେଉଁଭଳି କାମ କରିଥିଲେ ଏବଂ ଏଠି
ଜଣେ ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଫେସବୁକରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ନିଜର ରିଆକ୍ସନ ସେ ଫେସବୁକରେ ପୋଷ୍ଟ କରୁଛନ୍ତି, ତାପରେ ଆପଣ କଣ କହିବେ?
ଦେଖନ୍ତୁ, ଜଣେ ଡ୍ୟୁଟିରେ
ଆଜ୍ଞା।
ରହି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏ ଯେଉଁ କଥା କହିଥିଲେ ଯେ କୌଣସି କେସ୍ ହେଇପାରିବ ନାହିଁ ଏବଂ କ୍ରାଇମବ୍ରାଞ୍ଚ ସେଇ ଏଫଆଇଆର୍ ଉପରେ 12ଟି କେସ୍ ରୁଜୁ କଲେ ତା ଉପରେ, ଏବଂ ସେ ଫେସବୁକରେ ନିଜେ ଆସିକି ନିଜେ ସଫେଇ ଦେଉଛନ୍ତି ଏବଂ ସେ ଚ୍ୟାଲେଞ୍ଜ କରୁଛନ୍ତି ସରକାରଙ୍କୁ ଏବଂ କ୍ରାଇମବ୍ରାଞ୍ଚକୁ ଚ୍ୟାଲେଞ୍ଜ କରୁଛନ୍ତି। ଇଏ ଖାଲି ମୁଁ ଖାଲି ଏତିକି କଥା ଆପଣମାନଙ୍କୁ କହିବି, this is sufficient to put him under suspension.
Okay.
ଇଏ ଇସ୍ୟୁକୁ ଯିବା ନାହିଁ, ଆମେ ବିଲକୁଲ ଆସିବା ନାହିଁ ଯେ ଲୋକମାନଙ୍କୁ ମାଡ଼ ହେଇଛି, ଲୋକ ସେ କଥା ତ ବହୁତ ବଡ଼ କଥା ହେଇଯାଉଛି।
ଆଜ୍ଞା।
କେବଳ ସେ ଯେଉଁଭଳି ଭାବରେ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କର ହାୟର ଅଥରିଟି କି ଚ୍ୟାଲେଞ୍ଜ କରିଛନ୍ତି।
ଆଜ୍ଞା, ହଁ, ବିଲକୁଲ। ଶ୍ରୀଯୁକ୍ତ ସମୀର ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ଆମର ଏବେ ଆଲୋଚନା ଚାଲିଥିଲା, ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ଫେସବୁକ୍ ପ୍ରତିକ୍ରିୟା ଆମେ କଥା ହଉଥିଲୁ, ଗଜଭିଏ ଫେସବୁକରେ ପ୍ରତିକ୍ରିୟା ରଖିଛନ୍ତି ଯେ ମୋତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଟ୍ରାନ୍ସଫର କରାଯାଇନି, ବରଂ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଟ୍ରାନ୍ସଫର କରାଯାଇଛି। ଏଇଟା ସରକାରଙ୍କର ପଦକ୍ଷେପ ଉପରେ ପ୍ରଶ୍ନବାଚୀ ଲଗାଉନି କି?
ମୁଁ ତ ପ୍ରଥମେ କହିବି, ଗୋଟେ ସର୍ବଭାରତୀୟ ଚାକିରି ଯିଏ କରିଛନ୍ତି IPS, ତାଙ୍କର ମଧ୍ୟ ରୁଲ୍ ରେଗୁଲେସନ୍ କିଛି ଅଛି। ମୁଁ ଭାବୁଛି ତ ସେ ନିଶ୍ଚିତ ଭାବରେ he was aware of the rules and regulation of this about this all this thing. ତେଣୁ ତାଙ୍କର ପ୍ରଥମ କଥା ହେଉଛି ସରକାରଙ୍କର ବିନା ପରମିସନରେ ସେ ଜମା ଯିବା ଉଚିତ ନୁହଁ ଫେସବୁକ୍। ଏବଂ ଆପଣ ଜାଣିଛନ୍ତି ଫେସବୁକ୍ ଯେଉଁ ଯାଇଥିଲେ ରାତି ରାତିକୁ ମଧ୍ୟ ତାକୁ ୱିଥଡ୍ର କରିଛନ୍ତି। ଯେଉଁ ଫେସବୁକ୍ ଥିଲା ତାକୁ ମଧ୍ୟ ଘଟଣା ଯେଉଁ ଡିଲିଟ୍ କରିଛନ୍ତି, ୱିଥଡ୍ର ମଧ୍ୟ କରିଛନ୍ତି।
ହଁ, ଡିଲିଟ୍ କରିଦେଇଛନ୍ତି, ହଁ।
ଏକଥା ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ।
ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାରଙ୍କଠୁ ନିର୍ଦ୍ଦେଶ ଥିବ ୱିଥଡ୍ର କରିବା ପାଇଁ। ତେଣୁ ଯଦିଓ ଆମ ପାଖରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ଏ କଥା କହିବା ସମୀଚୀନ ହେବନି, ନିର୍ଦ୍ଦେଶ ଅଛି କି ନ ଅଛି ବୋଲି, କିନ୍ତୁ ଯେହେତୁ ଯିଏ ଫେସବୁକରେ ପ୍ଲେସ୍ କରିଥିଲେ ଏବଂ ଘଟଣା ହେଉଛି କିଛି ଘଣ୍ଟା ପରେ ଭିତରେ ତାକୁ ୱିଥଡ୍ର କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏକୁ ଘଟଣା ହେଉଛି ଏହିପରି ଭାବରେ ତାକୁ ଘଟଣା ହେଉଛି ବୁଝାଇବାକୁ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ସେଥିରେ ସରକାରଙ୍କୁ ଆଉ ଚ୍ୟାଲେଞ୍ଜ କରିବା କଥା କ'ଣ ହେଲା?
ପ୍ରଥମ କଥା ଫେସବୁକରେ ହଁ,
ଆଉ ନବୀନ ପଟ୍ଟନାୟକ ସରକାରଙ୍କୁ ଚ୍ୟାଲେଞ୍ଜ କରିକିରି କେହି କେବେ ଘଟଣା ହେଉଛି ତିଷ୍ଠିନି। ଯିଏ ଯେଡ଼େ ବଡ଼େ ଅଫିସର ହୁଅନ୍ତୁ, ଆପଣ ଦେଖିଛନ୍ତି ଅନେକ ଏ 15 ବର୍ଷ ଭିତରେ ମଧ୍ୟ ଅନେକ ଉଦାହରଣ ସୃଷ୍ଟି ହେଇଛି, ଅନେକ ଅଫିସର ଚେଷ୍ଟା କରିଛନ୍ତି ଥରେ।
ନିଶ୍ଚିତ ରୂପେ ଫେସବୁକରେ ପ୍ରତିକ୍ରିୟା କରି ନେବା କଥା କେବଳ ନୁହେଁ, ଯାହା ଆମେ କଥା ହଉଥିଲେ ଯେ ବାଡେଇବା, କାନ୍ଧରି ବସୁଟ କରେଇବା, 144 ଧାରା ଜାରି ହେଇଥିଲା, ଜନସାଧାରଣଙ୍କୁ ସଚେତନ କରାଯାଇ ପାରିଥାନ୍ତା।
ନାଇଁ, ଏ ସମସ୍ତ କଥା ଏହା କେବେ ଗ୍ରହଣୀୟ ନୁହଁ। ଏକ ସଭ୍ୟ ସମାଜରେ ଏହା କେବେ ଗ୍ରହଣୀୟ ନୁହଁ।
ହଁ,
ସେ ଯେତେ କୁହନ୍ତୁ, ଯେତେ ସଫେଇ ଦିଅନ୍ତୁ, ଏ କଥାକୁ କେବେ ଘଟଣା ହେଉଛି ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଏ କଥାକୁ ଗ୍ରହଣ କରାଯାଇ ନାହିଁ।
ଆପଣ ଗ୍ରହଣୀୟ ଭାବୁନାହାନ୍ତି?
ଦ ଭେରି ଡେରେ ଘଟଣା ହେଉଛି ଆମେ ତାକୁ ଘଟଣା ହେଉଛି ଆପଣ ଜାଣିଛନ୍ତି ମୋ ଷ୍ଟେଟମେଣ୍ଟ।
ନିଶ୍ଚିତ ରୂପେ ସେ ଯୋଉ ବାଡିଆ ପିଟା କଲେ, ଦୋକାନ ଭିତରେ ପଶିକି ଲୁଟ୍ ବି କରିଛନ୍ତି, କେହି ଜଣେ ଏଫଆଇଆର ମଧ୍ୟ ଦେଇଛନ୍ତି, ହଁ, ଗାଡି ଚୁନା କରିଛନ୍ତି, ହଁ, ତାର କିଛି ବିକଳ୍ପ ମଧ୍ୟ ଥିଲା।
ପୁରା ଦଳ ତରଫରୁ ଆକ ଆମେ ବିରୋଧ କରିଛୁ ଏବଂ ଦାବି କରିଥିଲୁ ଘଟଣା ହେଉଛି ସରକାରଙ୍କ ପାଖରେ ସରକାରଙ୍କ ପାଖରେ ଆମେ ଦାବି କରିଥିଲୁ ଏହା ଯାହା ହେଉଛି ଭୁଲ ହେଉଛି ଏବଂ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାର ଇମିଡ଼ିଏଟଲି ତାଙ୍କର ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ହିସାବରେ ତାଙ୍କୁ ବଦଳି କରିଛନ୍ତି, ତାଙ୍କୁ ହେଡ଼କ୍ୱାର୍ଟରରେ ବସେଇଛନ୍ତି ୱିଦାଉଟ୍ ଏନି ଡ୍ୟୁଟି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଘଟଣା ହେଉଛି ଏଇଟା ଗୋଟେ ଯେହେତୁ ସେ ସର୍ବଭାରତୀୟ ଚାକିରିରେ ଅଛନ୍ତି, it need some time to make it process for
କଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ଯାହା ସରକାର ନେବେ, ଆମେ କ'ଣ ନେବୁ? ମୁଁ କଥାଟା ହେଉଛି I am not in the government, ଆମେ ମୋ ଦଳଟା ସରକାରରେ ଅଛି, ବଟ୍ ମୁଁ ସେ ସମ୍ପର୍କରେ କହିବା ମୋ ପାଖେ କିଛି ସେମିତି ନାହିଁ।
ନିଶ୍ଚିତ ରୂପେ ଆପଣଙ୍କ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛି? କାହିଁକିନା ଯାହା ଆପଣ କହୁଛନ୍ତି ବହୁତ ଜଲ୍ଦି। ହଁ,
କିନ୍ତୁ ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ବିଶ୍ୱାସ ଭରସା ଅଛି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
କାହିଁକି ନିଆଗଲାଣି? ଆହୁରି ଅଧିକା ବି ତ ନିଆଯାଇ ପାରିଥାନ୍ତା, କାହିଁକି ନିଆଗଲାନି?
ନା କ'ଣ ନିଆଯିବା ଦରକାର, କେତେ ସମୟ ଭିତରେ ନିଆଯିବା ଦରକାର, that is ଘଟଣା ହେଉଛି ଫ୍ରେମ୍ ଆଣ୍ଡ ସବୁ ଗୋଟେ ଆଇନ କାନୁନ ବ୍ୟବସ୍ଥା ଭିତରେ ନେବାକୁ ପଡ଼ିବ। ସେ ଜଣେ IPS officer ଏବଂ ସର୍ବଭାରତୀୟ ଚାକିରି ଭିତରେ ସେ ଅଛନ୍ତି।
କିନ୍ତୁ ତାଙ୍କର ଯାହା ଟ୍ରାକ୍ ରେକର୍ଡ ଅଛି, ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ, ନମିତରା ଗୁଳିକାଣ୍ଡ ହଉ, ଚିଟ୍ ଫଣ୍ଡ ହଉ, ତାଙ୍କର ଯାହା ଟ୍ରାକ୍ ରେକର୍ଡ ଅଛି, ସେଭଳିଆ ଜଣେ ଅଫିସରଙ୍କ ପାଇଁ କେନ୍ଦ୍ରାପଡ଼ାର ଏଇ ସାରଥୀ ବାବା ବିବାଦ ପରେ, ହଁ,
ଟ୍ରାକ୍ ରେକର୍ଡ ଶୁଣନ୍ତୁ, ନାଇଁ, ଚିଟ୍ ଫଣ୍ଡ ଉପରେ ସିବିଆଇ ତାଙ୍କୁ ଡାକିଥିଲା, ସିବିଆଇ ତାଙ୍କୁ ଡାକିଥିଲା ଆଲୋଚନା ପାଇଁ ଏବଂ ତାପରେ ତ ସିବିଆଇ ତ କେନ୍ଦ୍ର ମନମୋହନ ଯେଉଁ ଅଛନ୍ତି ତାଙ୍କର ତ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯଦି ତାଙ୍କ ଉପରେ ପ୍ରକୃତରେ ଚିଟଫଣ୍ଡ ଉପରେ ତାଙ୍କର ଯଦି ସମ୍ପୃକ୍ତି ସମ୍ପର୍କରେ ସିବିଆଇ ତାଙ୍କ ଉପରେ କିଛି ଆକ୍ସନ ନେଇଥାନ୍ତା, କିଏ ମନା କରୁଥିଲା?
କିନ୍ତୁ ଏଭଳି ଟ୍ରାକ୍ ରେକର୍ଡ ପରେ ବି ଜଣେ ଅଫିସର ଏଭଳି ବିବାଦ ଉପୁଜିବା ପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା।
ସିବିଆଇ ତ ତାଙ୍କୁ ଡାକିଥିଲା, ନେଇଥିଲା। ତେଣୁ କେତେ ଦୂର ଆଉ ଚିଟଫଣ୍ଡରେ ଅଛନ୍ତି ନ ଅଛନ୍ତି ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, କିନ୍ତୁ ମୁଁ ପର୍ଟିକୁଲାରଲି କେନ୍ଦ୍ରା କଥାଟା କହିବି। ଏଇ ଯେଉଁ ବାଣୀବିହାର କଥା କହୁଥିଲେ ବା ଅନ୍ୟାନ୍ୟ କଥା ଯେଉଁ ଉଦାହରଣ ଦେଉଥିଲେ, ସବୁ କଥାକୁ ୟାକୁ ଯୋଡ଼ିବା ଉଚିତ ହେବ ନାହିଁ, କାହିଁକିନା ବାଣୀବିହାରରେ ଆପଣ ଅଲ୍ଟିମେଟଲି ଦେଖିଲେ ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ଏବିଭିପିର ଛାତ୍ର ସଂଘର ସମର୍ଥକ ବୋଲି ଘଟଣା ବାହାରିଲା ପରବର୍ତ୍ତୀ ଅବସ୍ଥାରେ।
ଠିକ ଅଛି, ସେ ଆପଣଙ୍କର କହିବା କଥା ସେ ଯାହା କରିଛନ୍ତି ଭୁଲ କରିଛନ୍ତି ଏବଂ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ ମୁଁ ସେକୁ ନିଶ୍ଚିନ୍ତ ଭାବରେ ଏପରି ଭାବରେ କାର୍ଯ୍ୟ ସେ କେନ୍ଦ୍ରାପଡ଼ାରେ ଯେଉଁଟା କରିଛନ୍ତି ଯାହା ସାଧାରଣରେ ଗ୍ରହଣୀୟ ନୁହଁ, ତାହା ଆମକୁ ମଧ୍ୟ ଗ୍ରହଣୀୟ ନୁହଁ, ବିଜୁ ଜନତା ଦଳକୁ ମଧ୍ୟ ଗ୍ରହଣୀୟ ନୁହଁ, ସରକାରଙ୍କୁ ଗ୍ରହଣୀୟ ନୁହଁ।
ବିଲକୁଲ, ନିଶ୍ଚିତ ରୂପେ। ଏବେ ଆମେ ଆଲୋଚନା କରିବା ସାରଥୀ
ତେଣୁ ସରକାର କାର୍ଯ୍ୟାନୁଷ୍ଠାନର ପ୍ରଥମ ପାହାଚ ଆରମ୍ଭ କରିଛନ୍ତି ଏବଂ ଆମର ଆଶା ଅଛି, ଓଡ଼ିଶାବାସୀଙ୍କର ସେ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ, ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଏବଂ ଖୁବ ଶୀଘ୍ର, ହଁ, ନିଷ୍ପତ୍ତି ନେବେ। ଏବେ ଆମେ ଆଲୋଚନା କରିବା ସାରଥୀ ବାବାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଉପରେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ତଦନ୍ତ ଠିକଠାକ ଚାଲିଛି, ଆପଣ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି?
ବିଶ୍ୱସନୀୟତା ସରକାର ଉପରେ, ବିଶ୍ୱସନୀୟତା ସରକାର ଉପରେ ଆଉ ନାହିଁ।
କିନ୍ତୁ ଆଗରୁ ବି ସଫଳତା ପାଇଛି କ୍ରାଇମବ୍ରାଞ୍ଚ।
ଯେ ଆଜି ପର୍ଯ୍ୟନ୍ତ ଯେତେ ଯାହା ଇନଭେଷ୍ଟିଗେସନ, ଅନ୍ୟ ବିଷୟକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ଆପଣ ଯେଉଁଟା ପଚାରୁଛନ୍ତି, ଯାହା ଯାହା ଘଟଣା କିଛି ବର୍ଷ ହେଲା ଘଟି ଚାଲିଛି, ସେ ଖଣି ଦୁର୍ନୀତି ହଉ, ପାଣି ଦୁର୍ନୀତି ହଉ, ଡାଲି ଦୁର୍ନୀତି ହଉ, ଯେଉଁଥିରେ ସରକାର କେବେ ଆଜି ପର୍ଯ୍ୟନ୍ତ ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାକୁ କେବେ ଦେଇନାହାନ୍ତି। କେଉଁଟା ସୁପ୍ରିମକୋର୍ଟରେ ଫାଳେ ଅଧ ଅର୍ଡ଼ର ହେଇକି କେଉଁଟା ସିବିଆଇକୁ ଯାଇଛି, ନହେଲେ ନିଜ ତରଫରୁ ନିଜେ ଇନଭଲ୍ଭ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେତେବେଳେ କୁହାଗଲା ବି ସେତେବେଳେ ସିବିଆଇକୁ ହସ୍ତାନ୍ତର କଲେନି। ଇଏ ଇନକ୍ୱାରି ଇନଭେଷ୍ଟିଗେସନରେ ଲୋକ ଗୋଟେ ଯିଏ ଏସ୍ପି ଫେଡେରାଲ ଷ୍ଟ୍ରକ୍ଚରରେ, ସମୀର ବାବୁ କହୁଛନ୍ତି ଅଲ୍ ଇଣ୍ଡିଆ ସର୍ଭିସ, ଅଲ୍ ଇଣ୍ଡିଆ ସର୍ଭିସରେ ପ୍ରକାଶ ମିଶ୍ର ଭଳି ଅଫିସରଙ୍କୁ ତ ରାତାରାତି ୱିଡ୍ର କରିଦିଆଗଲା, ବିଦା କରିଦିଆଗଲା। ମୁଖ୍ୟମନ୍ତ୍ରୀ ତ କଲେ ନା ଅନ୍ୟ କିଏ କରିଦେଲା ତାଙ୍କୁ?
ନାଇଁ, କ'ଣ କଲେ? ସେ କେସ୍ଟେ କଲେ, ତାପରେ ସେ ତାଙ୍କ ରିପ୍ରେଜେଣ୍ଟେସନ।
ଆଜି ମୁଁ କହିଦିଏ, ସମୀରକୁ କହିଲେ ତ ଆପଣ ତ କହିବେ, ଟାଇମ୍ ଅଛି କହିବେ, ମୁଁ କଥା ସାରିଦିଏ ଦୀପ। ତ ଆଜି ଯୋଉ ଷ୍ଟ୍ରକ୍ଚରରେ ଆଜି ଗୋଟେ ଲୋକ ଗୋଟେ ସାମାନ୍ୟ ଏସ୍ପି ବିରୁଦ୍ଧରେ କାର୍ଯ୍ୟ ବ୍ରଡ ଡେ ଲାଇଟ୍, ଆଜି ସମସ୍ତେ ଭିଡ଼ିଓ ଦେଖୁଛନ୍ତି କେମିତି ପୋଲିସ ଟେକା ମାରୁଛି, କେମିତି ପୋଲିସ ଆଣ୍ଠଉଛି, କେମିତି ବାଡ଼ଉଛି। ଯଦି ଏଇଟା ଗୋଟେ minute, justice delayed mean justice denied. ଯଦି ଆଜି ମନମୋହନ ସାମଲ କରିଥାନ୍ତା, ଏଇ ଜାଗାରେ ମନମୋହନ ସାମଲ ବସିଥାନ୍ତା କି? ଆଜି ମନମୋହନ ସାମଲ କୋଉଠି ଥାନ୍ତା? ଚୌଦ୍ୱାର ଜେଲରେ ଥାନ୍ତା।
ବିଲକୁଲ, ଆପଣଙ୍କର ରାଜ୍ୟ ସରକାର ଉପରେ ଭରସା ନାହିଁ, ସେଥିପାଇଁ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆପଣ ତାଙ୍କର ତଦନ୍ତରେ ସାଟିସ୍ଫାଏ ଅଛନ୍ତି କି? ଆଉ ଯଦି ସିବିଆଇ ତଦନ୍ତ ତ ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଦାବି କରାଯାଉଛି, କାହିଁକି ଦାବି କରାଯାଉଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଖଣି ପାଣି କଥା କହିଲେ ଏବଂ ଏଇଠି ଏବେ ଏବେ ଚିଟଫଣ୍ଡ ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲା, କିଛି ବାହାରିଲା ନାହିଁ। ପୁଣି ସିବିଆଇ ଆସିଲେ, ତଦନ୍ତ କଲେ ଏବଂ କେତେ ବାହାରିଲା ଆପଣମାନେ ଏକଥା ଭଲ ଭାବରେ ଜାଣିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଆମେ ଆଜି କି ରିମାଣ୍ଡ ଅବଧି 2 ଦିନ ହେଇଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି।
ଏବଂ ଏଇ କେସ୍ରେ ସାରଥୀ ବାବାଙ୍କ ଇସ୍ୟୁରେ ଏଠି ଯେଉଁଭଳି ଭାବରେ ସବୁ ମୁଁ ଗୋଟେ ଆସୁନି।
ଶ୍ରୀଯୁକ୍ତ ବେହେରା, ଯାହା ଆମେ କହୁଥିଲୁ ଯେ 2 ଦିନ ହେବ ରିମାଣ୍ଡ ଅବଧି ସରିଛି ଏବଂ ଯାହା ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଠିକଠାକ ଚାଲିଛି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପଦାକୁ ଆସିଲାଣି।
ହଁ, କିଛି ତଥ୍ୟ ପଦାକୁ ଆସିନି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ମୁଁ ତ କହିବି ଏସ୍ପି, ପୂର୍ବତନ ଏସ୍ପି ପୁରାପୁରି ସାରଥୀ ବାବାଙ୍କର ସାଙ୍ଗରେ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଥିଲେ, ତାଙ୍କୁ ଉପରୁ ନିର୍ଦ୍ଦେଶ ଥିଲା। ଏବଂ ଏଠି ସମ୍ମାନ୍ୟ ସମୀର ବାବୁ ଯେଉଁ କଥା କହିଲେ, ଯେଉଁ ଅସହାୟତା ପ୍ରକାଶ କରୁଛନ୍ତି, 15 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀ ଗୋଟେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ଯିଏ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ, ଆମର ଯେଉଁ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ କରୁଛି, ସେ ତାକୁ ଏତେ ଲୋକଙ୍କ ଆଗରେ ଆପଣମାନେ ଗଣମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ଗୋଟେ ଅସହାୟତା ପ୍ରକାଶ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନାଇଁ, ଅସହାୟତା ନାଇଁ, ହବ ଅସହାୟତା ନାଇଁ।
ଏବଂ ଏଠି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି, ମୁଁ ମୋ ପାଖରେ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଏଠି ଏସ୍ପି ଏତେ ଦିନ ଏସ୍ପି ରହିଲେ, ଏତେ ଦିନ ସେଠି କଲେକ୍ଟର ରହିଲେ, କ'ଣ ଜାଣିପାରିଲେ ନାହିଁ ସେଠି ସାରଥୀ ଦେବ ସେଠି କ'ଣ କରୁଥିଲେ, କ'ଣ ସେ ଜାଗାର ଗୋଚର ଜମିରେ କରିଥିଲେ? ଏଠି ଶହ ଶହ କୋଟି ଟଙ୍କାର ବେପାର ସେଠି ଚାଲିଛି। ଏବଂ ସେଇଦିନ ଘଟଣା ଯଦି ଆମେ କହିବା, ତାହେଲେ ସେଇଦିନ ଲୋକ କହୁଛନ୍ତି ଯାହା, ଯେଉଁଦିନ ଗଣ୍ଡଗୋଳ କରାଗଲା, ସେ ଗଣ୍ଡଗୋଳ ପଛର ରହସ୍ୟ ହେଉଛି ସାରଥୀ ବାବାଙ୍କୁ ପ୍ରୋଟେକ୍ସନ୍ ଦେବା। ଏବଂ ସେଇଦିନ ଗୋଟେ ନାଲି କାରରେ, ମୁଁ ଏଠି କହିବାକୁ ଚାହିଁବି, ଏ ହେଉଛି ମୋ କଥା ନୁହେଁ, ଏଠି ବହୁତ ଲୋକ ସେଠି ଶହ ଶହ ଲୋକ ସେଇ କଥା କହୁଛନ୍ତି, ଗୋଟିଏ ନାଲି କାରରେ ଗୋଟେ ନୀଳବତୀ ଗାଡ଼ି, ପୋଲିସ ଗାଡ଼ି ତାକୁ ପ୍ରୋଟେକ୍ସନ୍ କରିକି ନେଲା। ଏବଂ ସେ ସାରଥୀ ବାବାଙ୍କ ଆଶ୍ରମରେ ଯାହା ଥିଲା, ଯେଉଁ ଟଙ୍କା ସୁନା କଥା କୁହାଯାଉଛି, କହୁଛନ୍ତି 50 ଗ୍ରାମ ସୁନା ସେଠି ବାହାରିଲା, ସେଠି ଶହ ଶହ କିଲୋ, ମାନେ 150 କିଲୋ, 100 କିଲୋ ସୁନା ସେଠି ରହିବା କଥା, କୋଟି କୋଟି ଟଙ୍କା।
ତେବେ ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଠିକ ଅଛି ଶ୍ରୀଯୁକ୍ତ ବେହେରା, ଆମ ପାଖରେ ସମୟ ବହୁତ କମ ଅଛି। ସମୀର ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ଯଦି ନ ହେବ, ତାହେଲେ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରିଦେବେ।
ଆଜ୍ଞା ଆଜ୍ଞା, ସମୀର ବାବୁ, ଆମେ ଆଶା କରୁଛୁ ଯେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ପର୍ଦ୍ଦା ହଟିବ, ସତ୍ୟାସତ୍ୟ ପଦାକୁ ଆସିବ। ହେଲେ ଆଉ ଗୋଟେ କଥା ବି ଯଦି ଆମେ ଦେଖିବା, ପାଟକୁରା ବିଧାୟକ ଯିଏ ଅଛନ୍ତି ବେଦପ୍ରକାଶ ଏବଂ ପ୍ରତାପ ଦେବ, ତାଙ୍କର ମଧ୍ୟ ସମ୍ପୃକ୍ତି ଖବର ବାହାରକୁ ଆସୁଛି। କେତେ ସତ କେତେ ମିଛ ତା ତ ପର କଥା, କିନ୍ତୁ ଖବର ପଦାକୁ ଆସିଛି ବିଧାୟକ ଲାଡରୁ ପଇସା ମଧ୍ୟ ଦିଆଯାଇଛି। ତେବେ ଏମାନଙ୍କର ସମ୍ପୃକ୍ତି ଥାଇକି ଆପଣ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର କାହିଁକି ଦେଲେ? କାହିଁ ପକ୍ଷପାତିତା କରିବା ପାଇଁ?
ପ୍ରଥମ କଥା ହେଉଛି,
ଯଦି ନିରପେକ୍ଷ ସ୍ୱଚ୍ଛ ତଦନ୍ତ ଚାହୁଁଥିଲେ ସିବିଆଇକୁ କାହିଁକି ଦେଲେ?
ଶୁଣନ୍ତୁ, ସିବିଆଇ କି ସବୁ କଥାର ଦବାର କିଛି କାରଣ ନାହିଁ। ରାଜ୍ୟରେ କ୍ରାଇମବ୍ରାଞ୍ଚ ସଂସ୍ଥା ଅଛି, କ୍ରାଇମବ୍ରାଞ୍ଚ ମଧ୍ୟ ଆପଣ ଦେଖିଛନ୍ତି କିଛି ଆମ ଦଳର ଯେଉଁ ନେତାମାନଙ୍କର ସମ୍ପୃକ୍ତ ଅଛି, ଆପଣ ଏମଏଲଏ ଆଡ଼େ ନିର୍ବାଚନ ମଣ୍ଡଳୀ ବାହାରେ ଦିଆଯାଇପାରିବ ନାହିଁ।
କିନ୍ତୁ ଆପଣଙ୍କର ଦଳର ନେତାମାନଙ୍କ ସମ୍ପୃକ୍ତି ଆସୁଛି।
ଆଉ ଯଦି ଏଇ କଥା କିଛି ଫଣ୍ଡାମେଣ୍ଟାଲ କଥା କିଛି ନାହିଁ କହିବା ପାଇଁ ଯଦି କହିବେ, ବେଦପ୍ରକାଶ ଅଗ୍ରୱାଲ ସେତେବେଳେ ସେ ସମୟରେ ଘଟଣା ହେଉଛି ସାରଥୀଙ୍କ ସମ୍ପର୍କରେ ଏତେ କଥା କିଛି ଆସିନଥିଲା, ବହୁତ ଲୋକ ଜୁଟୁଥିଲେ, ହେଲା ହେଇପାରେ।
ସେ ପର୍ଯ୍ୟଟନ ସ୍ଥଳୀର କିଛି ନ ଜାଣିକି କେମିତି ଜଣେ
ଏଇଟା ସେ ତ ସ୍ୱୀକାର କରିଛନ୍ତି। ମତେ ଯେତେବେଳେ ବହୁତ ଲୋକ ଜୁଟୁଥିଲେ, ସେଠି ଗୋଟେ ଗାନ୍ଧୀଙ୍କର ସେଠି ଗୋଟେ ପଡ଼ିଆ ଅଛି, ତେଣୁ ମୁଁ ଗୋଟେ ରେକମେଣ୍ଡ କରିଦେଇଥିଲି ଯଦି ଏଇଟା କରାଯାଉଛି, ଟୁରିଜିମ୍ କରାଯାଉଛି, ଯେତେବେଳେ ଯେହେତୁ ଏତେ ହଜାର ହଜାର ଲୋକ ଜୁଟୁଛନ୍ତି, ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିନାହାନ୍ତି।
କିନ୍ତୁ ଆପଣଙ୍କ ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ପରେ ବି ଆପଣ କ୍ରାଇମବ୍ରାଞ୍ଚକୁ କେମିତି ଦେଲେ?
ଏଥିରେ ସମ୍ପୃକ୍ତି କ'ଣ ଆସିଲା? ଏଥିରେ ସମ୍ପୃକ୍ତି ତାପରେ କ୍ରାଇମବ୍ରାଞ୍ଚ, ଏ ଯେଉଁ କଥା ଆପଣ ଯେଉଁ କହୁଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କର ଇନକ୍ୱାରି କରିକିରି କାର୍ଯ୍ୟକ୍ରମ, କ୍ରାଇମବ୍ରାଞ୍ଚ ଆପଣ ଜାଣିଛନ୍ତି ପୋଲିସ ପ୍ରଶ୍ନ ଉତ୍ତର ଲିକ୍ ସେ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ତଦନ୍ତ କଲା ଏବଂ ଗିରଫ କଲା। ଆପଣଙ୍କର ଯେଉଁ ମର୍ଡର କେସ୍ ଯେଉଁଥିରେ ଆପଣଙ୍କର ସିବିଆଇ କି ବର୍ତ୍ତମାନ ଦେଲେଣି, ଆମର ଯେଉଁ ଆମର ରାୟଗଡ଼ା କେସ୍ରେ ସୁପ୍ରିମକୋର୍ଟ ସିବିଆଇ କି ଦେଲେଣି, ସିବିଆଇ 3-3 ଥର ଟାଇମ୍ ଦେଲେଣି, ଆମେ କରିପାରୁନୁ।
ତେବେ ଆପଣ କଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆ ହେଇ ଏକଦମ ଠିକ କରିଛନ୍ତି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏଥର ନିଷ୍ଠାର ସହକାରେ କରୁଛି। ସାରଥୀ ବା ଦେବ ଯେଉଁ କହୁଛନ୍ତି, ଆପଣଙ୍କର ଏଥିରେ କାହାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ଗୋଟେ କୌଣସି ପଲିଟିକାଲ ପାର୍ଟିର ଏକଥା I don't, ମୁଁ ତାଙ୍କୁ କହିବା ପାଇଁ ଚାହୁଁନି। ଏବଂ ତାଙ୍କର ନିଶ୍ଚିନ୍ତ ଅପକର୍ମ ଅଛି, ଅପକର୍ମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଏସବୁ କଥା ଗୁଡ଼ିକର ଅନେକ କଥା ଘଟଣା ହେଉଛି, ତାକୁ ଆପଣ ଦେଖିଛନ୍ତି। ତେଣୁ ଏ କଥାର ସବୁ କଥାରେ ସିବିଆଇ କି ଦବା ଏ କଥା ଗୋଟେ ଚିରାଚରିତ ଢଙ୍ଗ ହେଇଗଲାଣି ବିରୋଧୀ ଦଳର କହିବା।
ଠିକ ଅଛି, ଆପଣଙ୍କର ଆମ ପାଖରେ ସମୟ ବହୁତ କମ ଅଛି ସମୀର ବାବୁ। ନିଶ୍ଚିତ ରୂପେ ସମୀର ବାବୁ, ଆପଣ ଯାହା ଦର୍ଶକ ବନ୍ଧୁ ଶୁଣୁଥିଲେ, ଆପଣ ଶାସକ ଦଳ କହିବା କଥା ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇ ଆମେ ଠିକ କରୁଛୁ ଏବଂ ବିରୋଧୀ କଂଗ୍ରେସ ଓ ବିଜେପିର କହିବା କଥା ଯେ ସିବିଆଇ ତଦନ୍ତ ହେଉ। ତେବେ ଭବିଷ୍ୟତରେ ଜଣାପଡ଼ିବ କେତେ ସତ୍ୟାସତ୍ୟ ପଦାକୁ ଆସୁଛି।